ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ରକୁ ନେଇ ସବୁଆଡ଼େ ତତ୍ପରତା ପ୍ରକାଶ ପାଇଛି। ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ କୃଷିମନ୍ତ୍ରୀ ଓୟୁଏଟି ଯାଇ ଗବେଷକ ଏବଂ ଶିକ୍ଷକ ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଓୟୁଏଟି ଯାଇ ଗବେଷକ, ଶିକ୍ଷକ ଓ କର୍ମଚାରୀଙ୍କୁ 5T ପାଠ ପଢ଼ାଇଲେ କୃଷିମନ୍ତ୍ରୀ। ବିଶ୍ୱବିଦ୍ୟାଳୟର କାର୍ଯ୍ୟଦକ୍ଷତା କିଭଳି ବୃଦ୍ଧି ହେବ, ଚାଷୀମାନେ କିଭଳି ଉନ୍ନତ ମାନର ବିହନ ପାଇପାରିବେ, ସେ ନେଇ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଅନଲାଇନରେ ସମସ୍ତ ଫାଇଲର କାମ ହେଉ, କାମଗୁଡ଼ିକୁ ଶୀଘ୍ର କରାଯାଉ, ଏଭଳି ମନ୍ତ୍ର ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ଆମେ କେମିତି କୃଷି ବିଶ୍ୱବିଦ୍ୟାଳୟକୁ ଅଧିକାରୁ ଅଧିକା କ୍ରିୟାଶୀଳ କରିବୁ ଏବଂ ଓଡ଼ିଶାର କୃଷି କ୍ଷେତ୍ରକୁ ଆହୁରି ବିକାଶ ପଥରେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ମନ୍ତ୍ର, ତାକୁ ଲାଗୁ କରିବା ପାଇଁ ଏବଂ ସମସ୍ତଙ୍କର ଇନଭଲଭମେଣ୍ଟ ବଢ଼ାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା।
ଓୟୁଏଟିର କ'ଣ କ'ଣ ସମସ୍ୟା ରହିଛି, ତାର ସବିଶେଷ ତଥ୍ୟ ନେଇଥିଲେ ମନ୍ତ୍ରୀ।
ରାଜ୍ୟର ଗୋଟିଏ ହେଲା ଏ କୃଷି ବିଶ୍ୱବିଦ୍ୟାଳୟ, ଯେଉଁଥିରେ ପଶୁ ଚିକିତ୍ସା ଠାରୁ କୃଷି ବିଦ୍ୟା ପର୍ଯ୍ୟନ୍ତ ସମସ୍ତ ସମାହିତ ହେଇଛି, ଗୋଟିଏ ନଈରେ ଉପନଈ ମିଶିଲା ଭଳିଆ। ଯାହା ପ୍ରଥମ ଥର କରି କୃଷିମନ୍ତ୍ରୀଙ୍କର ମନ ଭିତରେ ଥିଲା ଯେ ବର୍ତ୍ତମାନ ରାଜ୍ୟରେ କୃଷିର ସ୍ଥିତି କ'ଣ, ପଶୁପାଳନର ସ୍ଥିତି କ'ଣ ଏବଂ ବିଶ୍ୱବିଦ୍ୟାଳୟର ଭୂମିକା କ'ଣ, ସେ ତାକୁ ଅନୁଧ୍ୟାନ କରିବାକୁ ଆସିଥିଲେ। ତା ଛଡ଼ା ଆମର ସୁଖ ଦୁଃଖ, ବ୍ୟକ୍ତିଗତ ଭାବରେ ମନେ କରନ୍ତୁ ମୁଁ ଜଣେ ପ୍ରଫେସର ବା ଶିକ୍ଷକ ବା ବୈଜ୍ଞାନିକ, ଆମର ସୁବିଧା ଅସୁବିଧା କ'ଣ। ତେଣୁ ଆଲୋଚନା ପ୍ରାରମ୍ଭରୁ ଆମର କୁଳପତି, ମାନ୍ୟବର କୁଳପତି ମହୋଦୟ ଆମର ଓଡ଼ିଶାରେ ଆମର ସ୍ଥିତି, ସର୍ବଭାରତୀୟ ସ୍ତରରେ ଆମର ସ୍ଥିତି, ଶିକ୍ଷା, ଗବେଷଣା ଏବଂ ସମ୍ପ୍ରସାରଣ ସମ୍ପର୍କରେ ଉପସ୍ଥାପନ କଲେ ଏବଂ ତାପରେ ଆରମ୍ଭ କଲେ ମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଇଣ୍ଟରେଷ୍ଟ ହଉ କି ଆମର ମାନ୍ୟବର ଏଗ୍ରିକଲଚର ମିନିଷ୍ଟରଙ୍କର ଇଣ୍ଟରେଷ୍ଟ ହଉ, ଯାହାଫଳରେ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଲା ପରେ ଫ୍ୟାକ୍ଟ ଆଉ ଟ୍ରୁଥ୍ ବୋଥ୍ ଜିନିଷ ସାମ୍ନାକୁ ଆସିବ। ତ ଯେତେବେଳେ ପ୍ରୋବ୍ଲେମଟା ଆସିବ, ତାର ସଲ୍ୟୁସନ୍ ବି ଆସିବ। ତ ସଲ୍ୟୁସନ୍ ଆସିଲେ that is good for the society.
ଦେଶରେ ଥିବା କୃଷି ବିଶ୍ୱବିଦ୍ୟାଳୟଗୁଡ଼ିକ ଭିତରେ ଓୟୁଏଟି 27 ନମ୍ବର ସ୍ଥାନରେ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ବିଭୂତିଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।